ଆଜ୍ଞା, ଆପଣଙ୍କ ପରିଚୟ କଣ?
ମୋ ନାଁ ସୁବାସ ଚନ୍ଦ୍ର ଚିଂଚାଣି, ମୁଁ ରାୟଗଡ଼ା ବାସିନ୍ଦା ଆଉ ଇଜେଇଏଲସି ଚର୍ଚ୍ଚର ଗୋଟେ ପୁରାତନ ସଭାପତି ଥିଲି ଆଉ ବର୍ତ୍ତମାନ ନୂତନ ଗ୍ରାମପଂଚାୟତ ପାଇଁ ପୁନର୍ବାର ମୁଁ ନିର୍ବାଚିତ ହୋଇଅଛି ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ।
ଗତ 1 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଏଥିରେ କୋଉମାନେ କଣ୍ଟେଷ୍ଟ କରିଥିଲେ?
ନିର୍ବାଚନରେ ସଭାପତି କଣ୍ଟେଷ୍ଟରେ ଟି ପ୍ରସାଦ ମେମ୍ବର ଗୋଟେ କଣ୍ଟେଷ୍ଟ କରିଥିଲେ ଏବଂ ଆଉ ତାଙ୍କଠାରୁ ମୁଁ 2ଟି ଭୋଟରେ ମୁଁ ଜୟଯୁକ୍ତ ହୋଇଥିଲି। ତାପରେ କୋଷାଧ୍ୟକ୍ଷ, ଟ୍ରେଜରର ଆଉ ଉପସଭାପତି ଏ ସମସ୍ତେ ଅନକଣ୍ଟେଷ୍ଟରେ ଜୟଯୁକ୍ତ କରିଥିଲେ। ଆଉ ମଣ୍ଡଳୀର ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛି। ସେ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ଆଗରୁ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଏଇ 25 ବର୍ଷ କାଳ ମୁଁ ଯେଉଁ ଇଜେଇଏଲସିର ରହି କାର୍ଯ୍ୟ କରିଛି, ତାର ଫଳ ମୁଁ ପାଇଛି। ଆଉ ସେହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ ଆଉ ମଣ୍ଡଳୀ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଏ କାର୍ଯ୍ୟ ସେ ସଫଳ ହେଇଛି।
କ'ଣ କରିବା ପାଇଁ ମନସ୍ଥ କରିଛନ୍ତି?
ଆଗାମୀ ଦିନରେ ଚର୍ଚ୍ଚର ବହୁତ କାର୍ଯ୍ୟ ରହିଛି। ଗୋଟେ ଏକ୍ସଟେନସନ୍ କାର୍ଯ୍ୟ ରହିଛି, ବେଦୀ ଏକ୍ସଟେନସନ୍ କାର୍ଯ୍ୟ, ପୁଣି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ନିମନ୍ତେ ଆଉ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କର ନିମନ୍ତେ ଆମେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ।